ମୁଁ ପାଚିଲା ଆମ୍ବରୁ କେମିତି ଆମ୍ବ ଟାଙ୍କୁଆ ଆଚାର କରିବି ଦେଖାଇବି। ପ୍ରଥମେ ଏଠି ମୁଁ ଆମ୍ବକୁ ପରିଷ୍କାର ଭାବରେ ଧୋଇକି ରଖିଛି। ଚାଲନ୍ତୁ ଏବେ ଆମ୍ବରୁ ସବୁ ଚୋପାକୁ ବାହାର କରିଦେବା। ଏମିତି ଭାବରେ ସବୁ ଆମ୍ବରୁ ଚୋପାକୁ ବାହାର କରିନେବା। ବାକି ଆମ୍ବ ଗୁଡ଼ିକରୁ ସେଇଭଳି ଚୋପାକୁ ବାହାର କରିନେଇ ଥାଳିରେ ରଖିବା। ସବୁ ଆମ୍ବରୁ ଚୋପାକୁ ବାହାର କରିନେଲି। ଏବେ ଖରାରେ 1ରୁ 2 ଦିନ ପର୍ଯ୍ୟନ୍ତ ଶୁଖିବା ପାଇଁ ଛାଡ଼ିଦେବା। ପାଚିଲା ଆମ୍ବ ଟାଙ୍କୁଆ ଖରାରେ ଶୁଖାଇବାର 2 ଦିନ ହୋଇଗଲାଣି। ଦେଖନ୍ତୁ, ଆମ୍ବ ଟାଙ୍କୁଆ ଆମର ଭଲ ଭାବରେ ଶୁଖିଗଲାଣି। ଏବେ ଫାଇନାଲ୍ ପ୍ରୋସେସ୍କୁ ଯିବା। ପାଚିଲା ଆମ୍ବ ଟାଙ୍କୁଆ ଆଚାର କରିବା ପାଇଁ ମୁଁ ଏଠି ଅଧା କିଲୋ ଭେଲ ଗୁଡ଼ ରଖିଛି, 4ରୁ 5ଟି ଶୁଖିଲା ଲଙ୍କା, 1 ଚାମଚ ପାନମଧୁରୀ, 1 ଚାମଚ ମେଥି, 1 ଚାମଚ ଗୋଟା ଧନିଆ ଏବଂ 2 ଚାମଚ ଜିରା ରଖିଛି। ପ୍ରଥମେ ଏସବୁକୁ ଅଳ୍ପ ଟିକେ ଭାଜି ନେବା। ଅନ୍ କରି ପ୍ରଥମେ କଡ଼ାଇକୁ ଗରମ କରିନେବା। ଶୁଖା ଗରମ ମସଲାକୁ ଦେଇ 1 ମିନିଟ୍ ଭାଜି ନେବା। ବେଶୀ ସମୟ ଭାଜିବାନି, କାହିଁକିନା ଆମର ମେଥି ପଡ଼ିଗଲେ ପିତା ଲାଗିବ। ଅଳ୍ପ ଟିକେ ଭାଜି ଦେଇ ଏକ ପ୍ଲେଟ୍କୁ କାଢ଼ି ନେବା। ଏବେ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହୋଇଗଲା ପରେ ଗ୍ରାଇଣ୍ଡର କାଞ୍ଚିରେ ଦେଇ ଦରଦଡ଼ା ପେଶି ନେବା। ଏବେ ଫାଇନାଲ୍ ପ୍ରୋସେସ୍କୁ ଯିବା। କଡ଼ାଇକୁ ପୁଣି ଥରେ ଗରମ କରିନେବା। ଗୁଡ଼ ନ ଲାଗିବା ପାଇଁ ଅଳ୍ପ ଟିକେ ପାଣି ଦେବା। ଗୁଡ଼ ସବୁକୁ ଏବେ ଦେବା। ଗୁଡ଼କୁ ଟିକେ ସମୟ ମେଲ୍ଟ ହେବା ପାଇଁ ଛାଡ଼ିଦେବା। ଗୁଡ଼ ଆମର କଲର୍ ଆସିଗଲାଣି। ଦେଖନ୍ତୁ, ଗୁଡ଼କୁ ଆମେ ବେଶୀ ପାଗୁଆଣି କରିବାନି। ଏବେ ବାଟିକି ରଖିଥିବା ଗୁଣ୍ଡ, କିଛି କାଶ୍ମୀରୀ ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଏବଂ କିଛି ଚିଲି ଫ୍ଲେକ୍ସ ପକାଇ ଗୋଳାଇ ନେବା। ଭଲ ଭାବରେ ଗୋଳାଇ ସାରିଲା ପରେ ଏବେ ଶୁଖାଇ ରଖିଥିବା ପାଚିଲା ଆମ୍ବ ଟାଙ୍କୁଆକୁ ଦେଇ ଗୋଳାଇ ନେବା। ଭଲ ଭାବରେ ଏପଟ ସେପଟ କରି ତଳ ଉପର କରି ଗୋଳାଇବା, ଯେମିତି ସବୁ ଟାଙ୍କୁଆରେ ଗୁଡ଼ ଭଲ ଭାବରେ ଲାଗିବ। ଭଲ ଭାବରେ ଗୋଳାଇ ନେବା। ଏବେ ଗ୍ୟାସକୁ ବନ୍ଦ କରିଦେବା। କଡ଼ାଇକୁ ତଳକୁ ଓହ୍ଲାଇ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହୋଇଗଲା ପରେ ଆମେ ଡବାରେ ଷ୍ଟୋର୍ କରି ରଖିବା। ବର୍ତ୍ତମାନ ପ୍ରସ୍ତୁତ ହୋଇଗଲା ପାଚିଲା ଆମ୍ବ ଟାଙ୍କୁଆ ଆଚାର। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖାହେବ ଆଉ ଏକ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।